ନମସ୍କାର, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦୁର୍ଗା ପୂଜା ଖତମ, ପୁଣି ଆମେ ଆମ ଜାଗାକୁ ଫେରି ଆସିଲୁ। ଘରୁ ଷ୍ଟାର୍ଟ ହେବ ଏବେ ବ୍ଲଗ୍। ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ଖଟ ଦେଖୁଛନ୍ତି ନା, ଆମର ସବୁବେଳେ ବହି ପଡ଼ିଥିବ, ନିହାତି ପଡ଼ିଥିବ, ପାଖିରେ ହଉ ବା ପ୍ରଭୁର ହଉ। ତ ଏବେ ସମୟ ହେଲାଣି ଆମର 9:05। ଖିଆପିଆ କାହାରି ହେଇନି। ମା, ପ୍ରଭୁ, ତା ବାପା ସମସ୍ତେ ଘରେ ବସିଛନ୍ତି, ସରି, ବାହାରେ ଅଛନ୍ତି, କାହିଁକିନା ମିସ୍ତ୍ରୀ ଆସିଛନ୍ତି। 3-4 ଦିନ ହେଲାଣି ଆମର ମିସ୍ତ୍ରୀ ଆସିନଥିଲେ। ତାଙ୍କର ବି ତ ଦୁର୍ଗା ପୂଜା ନା, ତ ସିଏ ବି ବନ୍ଦରେ ଥିଲେ। ଆଉ ଆଜି ଆସିଛନ୍ତି, ତେଣୁ ତାଙ୍କର କାମ ଷ୍ଟାର୍ଟ ହେଉଛି। ତାଙ୍କର ମନ ହେଇଛି ଆଜି ପ୍ରଭୁ ତା ବାପାଙ୍କର, ସେ ଖାଇବେ କ'ଣ ନା ପପୟା ଭଜା। ତ ମୁଁ ଯାଇ ପଣି ଦେଇ ଆସିଲି, ନାନୀ କାଟି ଦେଇଥିଲେ, ମୁଁ ପଣି ଦେଇଆଇଲି। ପାଖି ମୋର ଭଜା ଭଜି କରୁଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ କେମିତି ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଗୋଟେ ଛୋଟିଆ ଲାଇକ୍ଟେ ଆଉ ଗୋଟେ ଛୋଟ କମେଣ୍ଟଟେ କରିବେ। ଚାଲ ଦେଖନ୍ତୁ, ଏଠି ଆମର ପପୟା ଭଜା ପୁରା ରେଡ଼ି। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ପକାଇ ଦେଇଛି, ଚଲେଇ ଦେଇଛି। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ଖାଇବନି କି ରେ? ଚାଲ ବେଞ୍ଚ, ଆମର ବେଞ୍ଚ ଏଠି ଆଗେ ଯୋଡ଼ିଲନି।
ଆଗେ ଏଇଟା ମୁଁ ଅଛି ନା, ମୁଁ କାହାର ପଳେଇବି।
କ'ଣ ପଳେଇଯିବ କହିଲେ ମୁଁ କାଠୁ ପଳେଇବି।
ମୁଁ ଯିବି ମୋ କାମରେ।
ଆମର ଏଠି ପରମାନେଣ୍ଟ ବେଞ୍ଚ ହେଇଯିବ, ଏ ବେଞ୍ଚ ହେଉନି ଆଉ।
ମିସ୍ତ୍ରୀ ବି କରୁନାହାନ୍ତି, ଏଇଟା ତାଙ୍କ ନୂଆ।
ସବୁ ତ ନୂଆ, ଆଉ ଆମର ଏଠି ସବୁ ନୂଆ।
ହେଲା।
ତ ବସିଗଲୁ ଆମେ ଏଠି ସବୁ ଖାଇବା ପାଇଁ। ତ ବାପା ବି ଖାଇସାରିଲେଣି। ଜାଣିଛନ୍ତି ତ ଆମ ଗାଉଁଲି ଲୋକ, ପଖାଳ ନହେଲେ ମୁଢ଼ି କଂସା ବସିବ। ଆଉ ଟାଉନ୍ ବଜାର ହେଇଛି ନା, ଟିକେ ଟିକେ କାମ ବୁଲାବୁଲି କରିକି ଆସିଲୁ, ଟିକେ କ'ଣ ଚକୁଳି ଖାଇଦେଲୁ କି ଟିକେ ପୁରୀ ଖାଇଦେଲୁ। ଆମର ତ ଏଗୁଡ଼ା ପେଟେ ପେଟେ ନ କଂସାଏ କଂସାଏ ନ ଖାଇଲେ ଆମ ପେଟ ପୁରେନି। ଯାହା ଖିଆପିଆ ସରିଗଲା। ଏଠି ମାଛ ବି ଆସିଛି, ମାଛ ଟିକେ ସଫା କରୁଛି। ତା ଭିତରେ ମୋ ପୁଅ ତାର ଯେ ରୁଟିନ୍ କରିଛି ସେଇ ବିଷୟରେ ମୋତେ ଟିକେ ବୁଝାଉଛି। ତାପରେ ସେ ପଳେଇବ ଫୋନ୍ଟାକୁ ନେଇକି ପାଠ ପଢ଼ିବା ପାଇଁ। ଏମିତି ବେତାଳିଆ କରୁଛି ମୋ ସହିତ ଫୋନ୍ରେ। ଏଠି ଆମର ବେଞ୍ଚର ପ୍ରିପାରେସନ୍ ଚାଲିଛି, ସରୁ କାମ ଦେଖେଇବି ଆଉ।
লো ମାମା, লো ମାଛ ଭାସିକି ଝୋଳ ବି করতে ভালো না।
ଝୋଳ ଆରମ୍ଭ ହେଇଗଲାଣି ମାର। ଆମର ତ ଦେଖିବା କ'ଣ ହେଉଛି। ଗ୍ୟାସ୍ରେ ରାନ୍ଧୁଥାନ୍ତି, ଯାହା କରିଥାନ୍ତି, ପାଟିରେ ଲାଗିଯାଇଛି ନା ଥରେ ଚାଟି ଦେଉଛନ୍ତି। ମାନେ ବସିକି ଗ୍ୟାସ୍ ରାନ୍ଧିଥାନ୍ତି। ସିଏ ଗୋଟେ ପାଟି ଚିରିବୁ ଯେ ପଢ଼ୁଛୁ, କିଛି ଶୁଭୁଛି ନା? ଭିଡ଼ିଓ କରୁଛୁ। ଆରେ ଭିଡ଼ିଓ କଲା ଟାଇମ୍ରେ ସକାଳୁଠୁ ଏଠି ନେଇଗଲାଣି ଯାହା ମୁଁ ଟିକେ ଟିକେ ଆଣି କରୁଛି, ଟିକେ ଟିକେ ସେ ନେଇଯାଉଛି ପାଟିରେ। କ'ଣ କରିବି?
ଦେଖିବା ତରକାରୀଟା କେରକ ହେଇଛି।
ମାର ଏକୁଟିଆ ହବ ଆଉ।
ଏଇ ତରକାରୀ ମାଛ ଭଜା ହେଇଗଲାଣି।
ଏଟା ମାର ଝୋଳ ହବ ବୋଲି ଖାଲି ଭଜା ହେଇଛି ତିନିଟା, ଆଉ ଏଗୁଡ଼ା ସବୁ ମସଲା ଦିଆ ଭଜା।
ଦିଟା?
ମାଛଟା ଟିକେ ଲାଗି ଯାଇଥିଲା, ସକାଳଠୁ କିଣିଲେ ସମ୍ଭାଳି ପୁଣି ଜାଣିଛନ୍ତି ନା, ଦେଖାଇ ପୁଣି ଏପଟେ ଆମର ଗଛର ସମ୍ଭାଳି ହେଇଛି, ଆମର ନୁହେଁ ତାଙ୍କର। ପୁଣି ସମ୍ଭାଳି ଆସିଲାଣି ଘରକୁ। ସାର୍ଟର ପ୍ୟାଣ୍ଟ ସାର୍ଟ, ଥାକ, କବାଟ, ସାଇକେଲ, ବୁରା ଆଉ ଗୋଡ଼ ପୋଛା କନାର ବି ଅବସ୍ଥା ନାହିଁ ଆମର। ଏମିତି କଥା। ଆସିଛି ଚିକେନ୍, ପୁଣି ଚୁଲିରେ ରନ୍ଧାଯିବ। ପରେ ତାଙ୍କ ପାଟିରେ ତ ଲାଗିଗଲା ସେଇ ଚୁଲିର ସହଜେ ଛୁଟି ବି ପଡ଼ିଛି। ହେଇଗଲା ଆମର ମାଛ ଝୋଳ। ଏଠି ଚିକେନ୍ ପାଇଁ ଆଳୁ କଟା ହେଇକି ରହିଗଲାଣି। ଏଠି ମସଲା ବି ବଟା ହେଇଯାଇଛି। ଆରମ୍ଭ କରିଦେବା। ଆର କରେଇଟା ଆଣ, ସିଲଭର କରେଇଟା। ବାପା, ଏ ବାପ, ଯା ଟିକେ ନହେଲେ ସେପଟକୁ ଯା, ସେଠି ଟିଭି ଦେଖୁ। ତୁ ତ ପାଠ ଲେଖୁଛୁ, ସେ ଦେଖୁ। ଆଉ ତୋ ବାପା କଥା ଆଉ ସେ ଦେଖୁ, ଯା, ସେ ଲେଖୁଛୁ ପାଠ, ଯା ଦେଖିବୁ, ଯା ଯା ଯା। ନ ଦେଖିବୁ ତ ନାହିଁ, ମୋ ସାରି ଥିଲା ହବୁ। ଦେଖିବୁ ତ ଯା, ନ ଦେଖିବୁ ତ ମୋ ପାଖରେ ବସି ବସି।
ସେ ମାମା କେତେ
ଆଉ ପାଟି କଲା, ସେ କହିଦେଲା ତ ଦେଲା, ତାର ଭୁଲ ହେଇଗଲା। ହସୁ, ଯା ଯା। ନନା ଜମା ଆ ସେ ପଢ଼ୁଛି, ଯା। ତୁ ପଢ଼ୁନି, ଯା ଧନ, ଯା ଯା, ଶୀଘ୍ର ଯା। ଗ୍ୟାସ୍ ନା ଚୁଲି ପାଖରୁ ମୁଁ ଯାଏ ଆଗେ ଘରକୁ। ବିରକ୍ତ ଲାଗିଲାଣି ଗରମ। ଏପଟେ ସମ୍ଭାଳି, ସେପଟେ ସମ୍ଭାଳି, ସେପଟେ ସମ୍ଭାଳି। ଉଠୁ, ଛାଇ ଛାଡ଼ ମୋତେ, ମାଧ୍ୟମ ଏଠି ବାହାର କରିବି। ମୁଁ ଏଠି ରାନ୍ଧାବାଢ଼ା କରିବି ନା ତମ ଖାଲି ଦୁଇ ଜଣଙ୍କ କଜିଆ ମେଣ୍ଟେଇବି? ମସଲା ହେଇଗଲା ପରେ ଦେଇଦେଇଛି ଆଳୁ ଆଉ ମାଂସ। ବାସ୍, ଟିକେ ଢାଙ୍କୁଣି ଦେଇକି 10 ମିନିଟ୍ ପରେ ସ୍ଲୋ ଆଞ୍ଚରେ ଛାଡ଼ିଦେବା। ଗ୍ୟାସ୍ ତ ନୁହଁ, ସ୍ଲୋ ଆଞ୍ଚ ବାହାରୁଛି ପାଟିରୁ। ହଁ, ଅଳ୍ପ ଜାଳରେ ସିଝିଗଲା ପରେ ପାଣି ଦେବା। ବିରକ୍ତ ହେଇଗଲେଣି ମୁଁ, ଟିକେ ବୁଲି ଆସେ। ଖରା ଯେ କରୁଛି, ଗରମ। କେତେ ବାଟ କାମ ଗଲା। ଲୁଗା ଗୁଡ଼ା ଅଧେ ଶୁଖିଯାଇଥିଲା, ତାକୁ ଟେକି ଟୁକାକିନା ଘରେ ରଖିଦେଇ ଆସିଛି। ସରିଗଲା। ଆଉ ଟିକେ ମୁଁ ବସିଲେ ମୋ ମୁଣ୍ଡ ତ ବାହାରକୁ ପଳେଇବ।
ନା, ବର୍ତ୍ତମାନ ବସିବା ଦରକାର।
ଓ, ଏଇ ସାଇଡ଼୍ କାହା ଆଇଡ଼ିଆ? ମିସ୍ତ୍ରୀ ନା ହାତଟା ରଖିବା ପାଇଁ? ଏଟା ସାର୍ଙ୍କ ଆଇଡ଼ିଆ ନା? ମୋ ମମି କ'ଣ କରନ୍ତି ନା, ଟିକେ ବସିକି ହାତଟା ଦେଇକି ବସିବେ, ସେ ଯାହା ବି ହେଇଯାଉ। ଏଇଟା 5 ଇଞ୍ଚିଆ ନ ଦେଇକି 3 ଇଞ୍ଚିଆ ଦେଲେ ଯେ।
5 ଇଞ୍ଚ ଜାଗା କମିଯିବ।
ଓହୋ।
ଏ ହାତଟା ଭଲ ହେଇଥାନ୍ତା, ମିସ୍ତ୍ରୀ 5 ଇଞ୍ଚ ଦେଇଥିଲେ, ଜାଣିଛ?
ଦୂର ଦୂର।
ହଁ।
5 ଇଞ୍ଚ ଦେଇଥିଲେ ଅବଶ୍ୟ କମ ହେଇଥାନ୍ତା।
ହଁ।
କିନ୍ତୁ ଆମର ସେଇ ବସିବା ପିଣ୍ଡିଟା କମିଯାଇଥାନ୍ତା।
ଓହୋ ହୋ ହୋ।
ଆର ବେଞ୍ଚ ଏରକ ଜଣେ କିଛି ନହେଲେ ଶୋଇ ପଡ଼ିବ।
ହଁ। ନା, ଶୋଇବା କଥା ନା, ଆମେ ଶାଶୁ ବୋହୂ ଟିକେ ପତଳା ଲୋକ ନା, ସେଥିପାଇଁ ଆମର ଟିକେ ବେଶୀ ଜାଗା ଦରକାର। ଭଲ ଛୋଟ ଛୁଆ ସାତ ଆଠ ଜଣ ଆରାମସେ ବସିପାରିବେ। ହଁ, ହେଇଗଲା ଆଉ।
ହେଲା ମିସ୍ତ୍ରୀ ଦେଖନ୍ତୁ।
ହଁ, ପୁରା ଚାଙ୍ଗା ହେଇଛି ରେ। ଖାଲି ଟାଇଲ୍ସ ବସିଗଲା ପରେ ଦିନ ସମୟ ଆଉ ଖାଲି ଟାଇଲ୍ସ ବସିଲେ ଦେଖିଦେବି ମିସ୍ତ୍ରୀ, ସୁନ୍ଦର ଲାଗିବନି ନା?
ଦେଖତେ ସୁନ୍ଦର ଲାଗିବ, କିନ୍ତୁ ଜମା ସଟ ହେଇଯିବ।
ନା, ସଟ ହବନି, ଖାଲି ମସଲା ଟିକେ ଅଳ୍ପ ହାଲକା କି ତ ବସିବ, ଆଉ କ'ଣ?
ଟାଇଲ କନେ ଇଏ ହେଇଯିବ।
ଆଁ?
ଜାଗା କମିଯିବ।
ମଲା ଯା।
ହଁ।
ସୁନ୍ଦର ଲାଗିବ ମାନେ ବସିବାକୁ ସୁନ୍ଦର ବି ଲାଗିବ। ହଁ, ଟିକେ ଟିକେ କମିବ, କେତେ କମିବ କି ଆଉ?
9 ଫୁଟ 4 ଇଞ୍ଚ।
କେତେ 9 ଫୁଟ? ଆଉ 4 ଇଞ୍ଚ ନହେଲେ କମିଯିବ ଟାଇଲ୍ସ ବସିଲେ। ଆଉ
ଗରମ କାର୍ଯ୍ୟ।
ନା, ଭଲ ହେଇଛି ଟିକେ ଛୁଆ ପିଲା ବସିବା।
ସମସ୍ତେ ବସିବେ ସେଇଠି ବସିକି।
ହଁ ମଲା, ଲଗ୍ନ ଧର ସେଇଠି ବସି ଯାଉ ତ ବାହାଘର ତ। ଆଚ୍ଛା, ହଁ, ଏଇଠି ପୁରା ଲଗ୍ନ ଧରା ବାପା। ହେଇଗଲା, ଟିକେ ଖିଆଯିବ। କିସ ହେଲା କହ କହ, କିସ କହ?
ଥାଳିରେ ଚନାଚୁର କି ନହେଲେ ଏତିକି ଖାଇଛି।
ମାନେ ଚିକେନ କଷା ଖାଇକି ବି ଚେନାଚୁର, ଚେନାଚୁର ପରେ ଫେର ଚେନାଚୁରଟା ସାରି ଦେଇଛ ନା?
ଏଇ ଚନାଚୁର ମୁଁ ଖାଇଛି ନା ବେଶୀ।
ଗୋଟେ ଖାଇଛୁ ନା ଠୁପେ?
ଗୋଟେ ଗଣିକି ତିନିଟା ଅଂଶ ଯେ ପକୋଡ଼ା।
ତୁ ମୋ କଥା କହିଲ, ମୁଁ ତୋ କଥା।
ବାସ୍, ଲୁଚେଇବାର କିଛି ନାହିଁ।
ମତେ କହିଲେ ବୋଉ କହିଲି, ମୁଁ ଏବେ ଜାଣିଛୁ। ସେ ଯେତେବେଳେ ମୋ କଥା କହିଲା ସେତେବେଳେ।
ତୁ କିଛି ବାକି ରଖିଲୁ।
ଫାଇନାଲି ଆମର ଚିକେନ ଝୋଳ ରେଡ଼ି। ବାସ୍ନା ପୁରା ମସ୍ତ ଆସୁଛି। ଏ ଆମ ପାଖି ଏତେ ରାଗ କରିଯାଉଛୁ ଭାଇ ଭଉଣୀ ଦୁଇ ଜଣଙ୍କ। ଶୀଘ୍ର ଗାଧେଇକି ଚାଲନ୍ତୁ, ବଡ଼ା ବୁଡ଼ି କରିବା, ଖିଆ ଦିଆ ଚାଲିବ। ଆଉ 1:30 ହେଇଗଲାଣି। ଯାଉଛୁ, ତମେ ଖାଅ। ମୁଁ ଟିକେ ଆଳୁଟା କମିଗଲାଣି ନା ନିଆଁ, ତ ତାକୁ ଟିକେ ଆଳୁଟା ଦୁଇଟା ପକେଇ ଦେଇକି ପଳେଇବା। ସନ୍ଧ୍ୟାବେଳେ ମୁଢ଼ି ଖିଆ ଯିବ, ଆଳୁ ଚଟୁଣି, ଚୁଲି ପଡ଼ା ଆଳୁ ଆଉ ମୁଢ଼ି। ଓହୋ, ନହେଲେ ଦୁଇଟା ପଖାଳ ବି କରିଛି, ରାତିରେ ଖିଆ ହେବ। ଆଉ ବାପାଙ୍କୁ ପାଣି ଦେ। ଗେଲୁ ଦେ, ତମର ଆଇଁଷ ହାତ ଅଛି। ଭଲ ଗୋଟେ ଲଙ୍କା ଦେ। ଦୁଇଟା ଖାଇଦେବା। ହେଇଗଲାଣି କେତେ, 2ଟା ପାଖାପାଖି ହେଲାଣି। 2:30 ବେଳକୁ ପୁଣି ମିସ୍ତ୍ରୀ ଆସିବେ। ଆଉ ସେ ଗୋଟେ କ'ଣ 4ଟା 4:30 ଯାଏଁ କାମ ହେବ। ପ୍ରଭୁ ତ କହୁଛୁ ସବୁବେଳେ ତୁ ଚୁଲ ରାନ୍ଧି ମାଂସ। ମସ୍ତ। ଆଉ ନାଗନି ଝଗଡ଼ା କି ଝଗଡ଼ା ଲାଗୁଛନ୍ତି ଲୋ ମା। ଘର ରହୁଛନ୍ତି ବୋଲି ସବୁବେଳେ ଝଗଡ଼ା, ଇଏ ଖାଇଗଲା, ସିଏ ନେଇଗଲା।
ନେକ୍ସଟ ଡେରେ ଭିଡ଼ିଓଟା, ସମୟ 8:30। ଆଉ ଗତ ଦିନ ମୁଁ ଆଉ କିଛି ଭିଡ଼ିଓ କରିନଥିଲି। ତ ସକାଳେ 8:30 ବେଳକୁ ମିସ୍ତ୍ରୀ ଆସିଗଲେଣି। ତ ଆଜି ଖାଲି ଆମର ପାଚେରୀ ଉପରେ ବସିବ କାଚ। ସବୁ କାମ ସରିଗଲାଣି, ମାନେ ପାଚେରୀର ସବୁ କାମ ସରିଗଲାଣି। ତ ଉପରଟା ଖାଲି ବାକି ଥିଲା। ମାନେ ମିସ୍ତ୍ରୀ ମସଲା ଦେଇ ଦେଇକା ଯିବେ, ଆଉ ଛୁଆ ଆଉ ମାନେ ମୋ ପୁଅ ଆଉ ଆମ ନାନୀ କାଚ ପୋତି ପୋତି ଯିବେ। ସକାଳୁ ଉଠିକି ମୋ ପୁଅ କିଛି ଭାଙ୍ଗି ଦେଇଥିଲା, ଆଉ କିଛି ତା ବାପା ଭାଙ୍ଗୁଛନ୍ତି। ଯଦି ମସଲା ଉଦା ଥିବ ପୋତିବୁ ଠିକ୍, ନହେଲେ ନା ଆଉ ପୋତି ହେବନି, ମସଲା ଟାଣ ହେଇଯିବ। ସେଥିପାଇଁ ଗୋଟେ ଦିନରେ ଏଇ କାମଟା ଆମକୁ ସାରିବାକୁ ପଡ଼ିବ।
ମମି ଢୁଳଉଛ, ଆଉ ଯାଉନୁ ଶୋଇବ। ହେଁ, ଗଡ଼ୁଥିଲ, ପଳେଇଗଲ କାହିଁକି? ଏଠି ବସିକି ଢୁଳଉଛ, ଜାଣିପାରୁଛ ନା? ଅଛ ନା ସେନ୍ସ? ଆମର ସେପଟରୁ ଏପଟ ସରିଗଲାଣି ପୁରା, ଏ ମୁଣ୍ଡ ସେ ମୁଣ୍ଡ ସରିଗଲା। ଆଉ ରହିଲା ଏପଟେ, ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ। ସବୁଗୁଡ଼ା ଛଡ଼େଇଦେବା ନା? ଖିଆଯିବ ଆଜି ସଟିଫିନ୍। ଆଉ ସାର୍ ଖାଇବେ ଛୁଆ ତୁ ଖାଇବୁ ନା? ଖାଇବୁ? ହଉ ଚାଲ। ହଉ, ତୁ ଦେ ଆଗେ ଛଡ଼େଇ ଦେ। ତୁ ଆରମ୍ଭ କର, ମୁଁ ଗୋଟେ ଗୋଟେ ତୁ ଗୋଟେ।
ଦେଖା।
ଆଗେ ଏଇଟା ଖୋଲ ମଲା, ଶିଖିବୁ କ'ଣ ଗୋଟେ। ଏପଟେ ଏପଟେ ଏପଟେ, ହଁ, ଏପଟେ ହାତ ଗୋଳା। ହଁ, ଗୋଳା, ବାସ୍। ଆ ଭିତରେ ସବୁ କନି, ବାସ୍ ସେଠି ଛୋଟା।
ବାହାରୁଛି ଗୋଟେ।
ସେ ତେଲିଆ ତେଲ ବାହାରେ, ତୁ ତାକୁ ହାତରେ ସାବୁନ ଲଗେଇ ପଛରେ ଧରିବୁ। ଘର କମଳା ଗଛ ଛଡ଼େଇ ଶିଖିନି। ଜଣେ ତାର ସମ୍ଭାଳି ଚଢ଼ି ଯାଇଛି, ତାର ପୋଇ ଶାଗ ବସି ଘଷୁଛ। କେତେ ବଡ଼ ସମ୍ଭାଳି ଗୋଟେ ଛୁଆଟା ମୋର ଚଢ଼ିଗଲା ଲୋ, ଯାହା ଉଳା ଖାଇଲା।
ବୋହି ଯାଉଛୁ।
ବହୁ ଲୋ ବାପା, ତେଲଟା ତା ଭିତରେ ନ ପକା ଦେଲ। ଚିନି ପଡ଼ିଗଲା। ଅଳ୍ପ ଦେଇଛି ଚିନି। ହଁ, କ'ଣଟା? ପୋଇ ପତ୍ର ସେତିକି ଲଗା ଦେଇ ଖାଇବୁ ନା? ଚାଲେ, ବେଶୀ ପକେଇବାନି, ଜିରା ଗୁଣ୍ଡ ଭଲ ଲାଗିବ।
ଭଲ ହେଇଯିବ କିଛି।
କଞ୍ଚା ଲଙ୍କା ଦଳିବ ନା ଗୁଣ୍ଡ? ଅଳ୍ପ ଅଳ୍ପ, ଜଷ୍ଟ ଜଷ୍ଟ। इसके बाद
ହଳଦୀ ଟିକେ ପକାଉନୁ।
ହଳଦୀ ତା ଚିକେନ୍ ପାଉଡ଼ର ପକେଇମି କହୁନୁ। ଓ, ତାପରେ ହାତ ଆଉ ଲଗେଇବା ହେବନି। ଏବେ କ'ଣ ହେବ ଦେଖୁଛୁ ତ? ଦେଖିବୁ ଯଦି ପାଟିରୁ ଲାଳ ନ ଗଡ଼ି ପଡ଼ିବ, କମଳା ଦଳିବୁ କାହିଁ?
ଆଚ୍ଛା, ମୁଁ ହାତରେ ଖାଇପାରିବିନି।
ନା।
ପୋଡ଼ିଲାଣି ମାନେ।
ସମସ୍ତଙ୍କୁ ଭାଗ କରିକି ଦେମି। ଡବାଟା ଧୁଆ ହେବ, ଖଟା ହେଇଗଲା ଏଇଟା। ଆଉ ଦଳିବାନି ଜାଣିଛୁ, ତା ଭିତରେ ପୁରା ମିକ୍ସ ହେଇକି ରହିବ ମସଲା ଆଉ।
ଲୁଣ ଟିକେ ପକା।
ପଡ଼ିଛି ଲୋ ଧନ।
ବିଟ୍ ଲୁଣ।
ଏ ବିଟ୍ ଲୁଣ ଖାଇବ? ଏଇ ଲୁଣ ଥାଉ।
ପିଆଜ ଫିଆଜ କାଟିଦେ ପୁରା।
ପିଆଜ ରସୁଣ ଛେଚା ଦେମି କହୁନୁ, ରସୁଣ ଛେଚା, ଅଦା ଛେଚା। ଖାଇବୁ? ଖାଇବୁନି? ଭଲ ଲାଗିବ। ଓହୋ।
ଆଚ୍ଛା ଅଙ୍କଲ, ଦେ ପାଞ୍ଚ ପାଞ୍ଚଟା ଦେ।
ବେଶୀ ତ ହେଇଯିବ ସମସ୍ତଙ୍କର।
କିଏ ଖାଇବ ଏତେ ଗୁଡ଼ା? ମୁଁ ନବ ଆଉ ଟିକେ ନେବେ, ଲାଷ୍ଟ ବାଣ୍ଟି ସାର୍, ବୁଝିଲ?
ଟିକେ ଗୋଟେ ଖାଲି ଦଳି ଦେ, ତା ରସଟା ମିଶି ଯାଉଛି ନା। ଓହୋ।
ତ ବେଶୀ ଦେନି ଏତେ।
ଏ ରସଟା ତ ବୋହିବ ଆଉ ଲାଷ୍ଟକୁ ମୁଁ ତାଟିଆ ଚାଟିଦେବି ତ ଡାଡ୍।
ବାପା ହେଇ ମାଇଁ ଘର ପାଖରେ।
ବଡ଼ ମନ କରୁଥିଲେ। ନାନୀ ଖାବ ନା? ମୋ ମା ଗୋଟେ ଖଣ୍ଡେ ଚାଟ, ମୁଁ ଖଟା କରିନାହିଁ।
ବୁଝିଗଲେ।
କାଢ଼ି କଥା କହିଦେଲା। ଓହୋ।
ଜେଜେ।
ଭୋଜି ଆଉ ଓ ଭୋଜି, ଏଟା ଏମିତିକା ଭୋଜି ଜୀବନରେ କେହି କରିନଥିବେ ଛୁଆ।
ବାପାଙ୍କ ଆଇଡ଼ିଆ।
ଏମିତିକା ଭୋଜି।
ହେଇଗଲା, ମନ କରିବି ଗୋଟେ ମିନିଟ୍। ହେଇ ଅଙ୍କଲ, ହାତ ଧୋ।
ଅମୃତ।
ଜେଜେ ନିଅ, ଦିଅ।
ଏମିତିକା ଭୋଜି କେଉଁଠି ମିଳିବନି। ଘାଇଁ ଘାଇଁ କାମ ଚାଲିବ। ବାପାଙ୍କୁ ଡାକେ।
ବାପା।
ନାଲୋ ନିହାତି ବା ନେ, ମୁଁ ଚିନି ପକେଇଛି, ନିଅ ନିଅ ନିଅ। ଏ ଦୌଲାଣି, ତମ ଇଚ୍ଛା ଆଜି ହେଇଛି ମାନେ ଆଉ ଏଟା ଗୋଟେ କହିବାର ଅଛି।
ମୁଁ ଏଇଠି ଦଉଛି ବାପାଙ୍କୁ।
ଲଙ୍କା ଫଙ୍କା ପକେଇଛୁ?
ଆରେ ତମେ ଆସିକି ଚାଖ।
କେହି ଚାଖିନାହାନ୍ତି, ଆଗେ ତମେ ଚାଖ।
ଆଗେ ତମେ ଲୋ ମା, କମଳା ଖାଇବା ପାଇଁ ତ ବାପା ପୁରା ଗୁଡ଼ା ଧୋଇକି ଆଇଲେ ନା, ଯେମିତି ମଟନ ହଉଛି କି ଆଉ। ହଁ, ଏଇ ପରା ସମସ୍ତଙ୍କ ପାଇଁ ବାଢ଼ିଛି, ଆସ।
ସବୁ ଦଉନା ନା?
ଆଜ୍ଞା, ଭୋଜି ଭୋଜି।
ହେଇ ହେଇ ବାପା।
ହେଇ ହେଇ, ହଁ ନିଅ, ଖାଇକି କୁହ କେମିତି ହେଇଛି। ହଁ, ଟେଷ୍ଟ କେମିତି ଅଛି?
ଦେଖ ବୁଲା ଖାଉଛି।
ଖାଇଦିଅ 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 ମିସ୍ତ୍ରୀ। ସେଇଟା ଉପରେ କେମିତି ବସି ଖାଇବେ ଯେ?
ପାଣି ମକା ଦେ, ସେଠି ହାତ ଦେବେ।
ବା ବୋତଲ ଅଛି, ମଉସାଙ୍କୁ ଦେଇଦେ ଦେ, ନେଇଯା ବାପା, ସମସ୍ତଙ୍କ ପାଇଁ ନେଇଯା। ଏ ମା, ଖାଇବ ତ ଆସ। ଆଉ ମଉସା, ଟେଷ୍ଟ କେମିତି ଅଛି? ଜମିଲା ଆଜି ପୁରା ଜମିଗଲା ଆଉ।
କହିଲ।
ତେଲ ଲଗେଇବୁ ଜୁରି ଜାରି, ଭାତ ଖାଇବୁ ଆଗା, ଚିତ୍ ଚିତ୍ କରି ଶୋଇ ପଡ଼ିଥିବୁ, ମାନିଥିବୁ ଜାଗା, ବୁଝିଲୁ?
ଖାଇଥିଲ ନା କେବେ କମଳା? ହଁ, ଭଲ ହେଇଛି ନା କମଳାଟା ପୁରା ମିଠା। ତମର ପସନ୍ଦ ହେଇଗଲା। ଆଉ ନେବ ନା?
ନା ନା।
ଦିଥର ନେଲା ଖାଉନି, ଏସି ଲଗେଇବ।
ନା।
ଦେଖିଲେ ତ ଆମର ଭୋଜି ବଢ଼ିଆ ହେଇଛି ନା ଭୋଜି? ଏମିତିକା ଭୋଜି ମଟନ୍ ଚିକେନ୍ ଆଗର, ମାନେ ମଟନ୍ ଚିକେନ୍ ଆଗରେ ଫିକା ପଡ଼ିବ। ତ ଯାଉ, ଆମର କାଚ ସବୁ ଲାଗି ଲୁଗା ଗଲାଣି। ଯେଉଁମାନେ ଜାଣିଛନ୍ତି ଛାଡ଼ନ୍ତୁ, ଯେଉଁମାନେ ଜାଣିନାହାନ୍ତି କହିବି, କାଚ ପୋତି ସାରିଲା ପରେ ମସଲାଟା କ'ଣ ଢିଲା ହେଇଯାଏ, ତା ଉପରେ ଆମେ ଖାଲି ଘୋଳା ପାଣି ଦିଆଯିବ, ଖାଲି ସିମେଣ୍ଟ ଗୋଳା ହେବ, ତାପରେ ଟାଇଟ୍ ହେବା ପାଇଁ, ମାନେ କାଚ ମୁଣ୍ଡଟା ଟାଇଟ୍ ହେବା ପାଇଁ।
ଏଇଟା ଦେଖୁଛ ନା, ଏବେ ଆ ଉପରେ ଯେତେ ଘଷିଲେ ଆଉ କିଛି ହବନି, କାରଣ ଇଏ ଶୁଖିଗଲା। କେତେ ବଢିଆ ହେଲା ଦେଖୁଛ ନା ଫିଟ୍?
ଏଇ ଜରିଟା ଖାଲି ଏଟା ଶୁଖିଗଲା, ଜରିଟା ଘଷିଦେବ। ହଉ, ଠିକ୍ ଅଛି, ହଉ ଠିକ୍।
ଆମର ମିସ୍ତ୍ରୀ ଟୋଟାଲ ନ ଘଷିଲେ
କିଛି ଦରକାର ନାହିଁ।
ଆଉ ଛୁଆ ସେପଟେ ଆଣିବି।
ନା ହେଲା।
ଦେଖୁଛ ନା ସାର୍, ଏଇଟା ଘଷିଦେନ କେତେ ସଫା ହେଲା।
ମାନେ ଶୁଖିଗଲା ପରେ ଏଇ ଯୋଉ ଖସରା ଟାଇପ୍ଟା ମିସ୍ତ୍ରୀ କହୁଛନ୍ତି ଘଷିଦେନେ ଶୁଖିଯାଉ, ଏଇ ରାତି 9ଟା 10ଟା ବେଳକୁ ମାରିଦେବା।
ତାକୁ ଟିକେ ଶିଖେଇ ଦିଅ, ସେଇ କରିଦବ।
ହଁ, ଶିଖେଇ ଦେଇ ସାରିଲାଣି, ଶିଖେଇ ଦେଇ ସାରିଲାଣି।
ଏ ଟାଣିଲାନି ପାଣିଟା।
ହଁ।
ଏଇଟା ପାଣି।
ମାନେ ଆଉ ଆଇବେନି ନା, ସରିଗଲା।
ହଁ ଅଙ୍କଲ, ମାନେ ସରିଗଲା, ଟାଟା ବାବା।
ପୁଣି ଆସିବ।
କାମ ସରିଗଲା ସାଙ୍ଗମାନେ, ଛୁଟି ବି ଖତମ ହେବାକୁ ଯାଉଛି, କାମ ବି ଆମର ପୁରା ଫିନିଶ୍। ଛୁଟି ସରିଲା, କାମ ସରିଲା, ମିସ୍ତ୍ରୀ ବି ପଳେଇଗଲେ। ପିଲାମାନଙ୍କୁ ଭୋକ ଲାଗିଲା, କହିଲେ ଟିକେ ଆମକୁ ନଳି କରିଦିଅ। ତ ନଳି କରା ଚାଲିଛି। ତା ଭିତରେ ମୋ ପୁଅମାନଙ୍କର ନିମନ୍ତ୍ରଣ ଅଛି ଗାଁରେ, ସେମାନେ ଯିବେ ରାତିରେ ଖାଇବା ପାଇଁ।
କିଅଣ କରିବ ଏଗୁଡ଼ାକ? ତୋ ମାର ତ ଏଇଟା ତା ପସନ୍ଦିଦା। ଆମ ମା ତ ଟପ ଟାପ ଟପ ଟାପ। ଏଇଟା ଖୁସି ଦେଖିଆ ମୋର ହଉଛି। ଏଇଟା ଭଲ ଗୁଡ଼ା ଲୋ ମାର, ଫାଟୁନି ଲୋ। ଫାଟିଲା ନା ତମର? ନେ ନେ ଭାଗ, ଏ ଅପରିଷ୍କାର, ଉଠା ଉଠା, ଖାଇବା ଜିନିଷ।
ବୋଉ ପାଖରେ ଅଛି ବହୁତ।
ଏ ନିଆ ରେ। ବାପା କୁଆଡ଼େ ଗଲେ? ବାପା କୁଆଡ଼େ ଗଲେ?
ରଖି ସେ ଖାଇବୁ।
ନିଅ ନିଅ ନିଅ।